ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ। ରାଧା ଗୋବିନ୍ଦ ଜୀଉ ଆଶ୍ରିତ ପରିବାର ତରଫରୁ ଆପଣମାନଙ୍କୁ ମୋର ଦଣ୍ଡବତ ପ୍ରଣାମ ଓ ଅନେକ ଅନେକ ଶୁଭେଚ୍ଛା। ଏକ ସାଧାରଣ ବ୍ୟକ୍ତି ଭାବରେ ଆଜି ଯେଉଁ ଶବ୍ଦ ବିଷୟରେ ବିପଦ କହିବା ପାଇଁ ପ୍ରୟାସ କରିଛି, ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଆପଣମାନେ ମୋତେ ନିଜର ଭାବି କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଗରୀବ। ଗରୀବ କହିଲେ ଆମେ ସାଧାରଣତଃ ବୁଝୁ ଯେ ଆର୍ଥିକ ଅନଗ୍ରସର, ଯାହା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହେଁ। ପରିସଂଖ୍ୟାନ ମାନଦଣ୍ଡରୁ ବିଚାର କଲେ ଯେଉଁ ପରିବାରର ବାର୍ଷିକ ଆୟ 50,000ରୁ କମ୍ ହୋଇଥାଏ, ସେମାନଙ୍କୁ ଆମେ ଗରୀବ ବୋଲି କହିଥାଉ। ଆର୍ଥିକ ଦୃଷ୍ଟିକୋଣରୁ ବିଚାର କଲେ ଗରୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମେ ଗରୀବ ଏବଂ ଦ୍ୱିତୀୟ ଅତି ଗରୀବ। ଗରୀବ ସାଧାରଣତଃ ଯେଉଁମାନେ ଅତ୍ୟାବଶ୍ୟକ ବସ୍ତୁ ବା ପଦାର୍ଥ ସହଜରେ ଯୋଗାଡ଼ କରିପାରନ୍ତି ନାହିଁ, ସେମାନଙ୍କୁ ଗରୀବ କୁହାଯାଏ, ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଇତ୍ୟାଦି। ଅତି ଗରୀବ ସମାଜରେ ଯେଉଁମାନେ ଅତ୍ୟାବଶ୍ୟକ ପଦାର୍ଥ ଠାରୁ ଦୂରରେ ଥାଆନ୍ତି, ସେମାନଙ୍କୁ ଅତି ଗରୀବ କୁହାଯାଇଥାଏ। ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ସମ୍ଭବପର ହୋଇନଥାଏ, ବାସଗୃହ ତ ଦୂରର କଥା। ଏମାନେ ସବୁବେଳେ ସମାଜରେ ଅବହେଳିତ ଓ ନିଷ୍ପେଷିତ ଭାବରେ କାଳାତିପାତ କରନ୍ତି। ଏମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ ଏବଂ ଶିକ୍ଷାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ। ଗରିବ ହେବାର ତିନୋଟି ମୁଖ୍ୟ କାରଣ। ପ୍ରଥମ ହେଲା ନିକମା, ଦ୍ୱିତୀୟ ହେଲା ଅଜ୍ଞାନ, ତୃତୀୟ ହେଲା ନିଶାଡ଼ି। ନିକମା ଯେଉଁମାନେ କୌଣସି କର୍ମ କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ବାସ୍ତବତା ଶୂନ। ପୃଥିବୀର ଶ୍ରେଷ୍ଠ ମାନବ ସମ୍ବଳ ଭାରତବର୍ଷରେ ଅଛି। ଯଦି ଏହି ମାନବ ସମ୍ବଳକୁ ଉପଯୁକ୍ତ ଭାବରେ ବିନିଯୋଗ କରାଯାଇପାରିବ, ତାହେଲେ ବ୍ୟକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ଦେଶର ବିକାଶ ହେବ। ଦୁଇ, ଅଜ୍ଞାନୀ। ଏହି ଶ୍ରେଣୀର ବ୍ୟକ୍ତିମାନେ ଅଜ୍ଞତା ଯୋଗୁଁ ଗରିବ ହୋଇଯାଆନ୍ତି। ଏହାର କାରଣ ଏମାନଙ୍କର ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ଯେହେତୁ ସେମାନଙ୍କର ଜ୍ଞାନର ପରିସୀମା କମ୍ ଥାଏ, ସେଥିପାଇଁ ଆର୍ଥିକ ଦୃଷ୍ଟିରୁ ସେମାନେ ସୁଦୃଢ଼ ହୋଇପାରନ୍ତି ନାହିଁ। ସେମାନଙ୍କ ପାଖରେ ସଠିକ୍ ଆୟ ବ୍ୟୟର ହିସାବ ନଥାଏ। ଏମାନେ ବହୁଳ ଭାବରେ ଚତୁର ବ୍ୟକ୍ତିମାନଙ୍କ ଦ୍ୱାରା ଆର୍ଥିକ ଠକାମିର ଶିକାର ହୋଇଥାନ୍ତି। ତିନି, ନିଶାଡ଼ି। କୌଣସି ପ୍ରକାର ବଦଭ୍ୟାସ ଯଥା ନିଶା ସେବନ କରିବା, ଜୁଆ ଖେଳିବା ଏବଂ ଅସାମାଜିକ କର୍ମରେ ଲିପ୍ତ ହେତୁ ସେମାନଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼େ। ସେମାନେ ଦିନକୁ ଦିନ ଆର୍ଥିକ ସ୍ତରରେ ଦୁର୍ବଳ ହୋଇଥାନ୍ତି। ଯଦି ଏମାନେ ବେଳୁ ସାବଧାନ ହେବେ, ତାହେଲେ ସେମାନଙ୍କର ଆର୍ଥିକ ପରିସ୍ଥିତି ସୁଧୁରି ପାରିବ। ଯଦି ଆମ୍ଭେମାନେ ପୌରାଣିକ ତତ୍ତ୍ୱକୁ ବୁଝି ଗରିବର ବ୍ୟାଖ୍ୟା କରିବା, ତେବେ ଓଡ଼ିଶାର ବ୍ୟାସ ଭାବରେ ପରିଚିତ ପଞ୍ଚସଖା ଯୁଗର କବି, ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଜଗନ୍ନାଥ ଦାସଙ୍କ ଲିଖିତ ଭାଗବତରୁ ପଦେ ମନେ ପଡ଼େ। ଯାଠାରେ ମୋର ଭାବ ନାହିଁ, ସେ ନିଶ୍ଚୟ ଗରିବ ଅଟଇ। ଭାଗବତ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଭଗବାନଙ୍କ ଠାରେ ଭାବ କରେ ନାହିଁ ଅଥବା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରେ ନାହିଁ, ତାକୁ ହିଁ ଗରିବ କୁହାଯାଏ। କାହିଁକି ନା ଆମ୍ଭେମାନେ ଏ ଭୌତିକ ଜଗତରେ ଯେତେ ଧନ ସମ୍ପତ୍ତି ରୋଜଗାର କରିଥାଉଁ ନା କାହିଁକି, ଶରୀର ତ୍ୟାଗ କଲା ପରେ ସେଇ ଧନ ସମ୍ପତ୍ତିକୁ ଛାଡ଼ି ଯିବାକୁ ପଡ଼ିଥାଏ। ଯଦି ଭଗବାନଙ୍କ ଆଶ୍ରିତ ହୋଇ କାର୍ଯ୍ୟ କରିଥିବା, ତେବେ ଭଗବାନଙ୍କ ରଥରେ ଯାଇପାରିବା। ଜୀବନଚକ୍ର କେବେ କଷ୍ଟଦାୟକ ହେବ ନାହିଁ। ନହେଲେ ଯିବା ବାଟ ଏତେ ମାତ୍ରାରେ କଣ୍ଟକିତ ହେବ ଯେ ପୁନର୍ବାର ଯେଉଁ ଜନ୍ମ ମିଳିବ ତାହା କେବଳ କଷ୍ଟଦାୟକ ହେବ। ସେଥିପାଇଁ ଭାଗବତ ଶାସ୍ତ୍ରରେ ଲିଖିତ ଅଛି, ଧନ ଅର୍ଜନେ ଧର୍ମ କରି କାଳେ ପ୍ରାପତ ନରହରି। ଭଗବାନ ଆମକୁ ଯେଉଁ ଦୁର୍ଲଭ ଜନ୍ମ ଦେଇଛନ୍ତି, ତାହା କିଛି ମହତ୍ ଉଦ୍ଦେଶ୍ୟ ପାଇଁ ଦେଇଛନ୍ତି। ଯଦି ଆମ୍ଭେମାନେ ଭଗବାନଙ୍କ ଉଦ୍ଦେଶ୍ୟରୁ ବିଚ୍ୟୁତ ହେବା, ତାହେଲେ ଆମ୍ଭମାନଙ୍କର ଜୀବନ କଣ୍ଟକିତ ହୋଇଯିବ। ସେଇ ଭାଗବତ ଶାସ୍ତ୍ରରୁ ପଦେ ମନେ ପଡ଼େ, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଏ ସଂସାରରେ ତିଷ୍ଠି ରହିବାକୁ ହେଲେ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିଥାଏ। କର୍ମ ନ କଲେ ଫଳ ଆଶା କରିବା ବୃଥା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣେ ବ୍ୟାଧିକାରେଷୁ ନ ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିଚାଲ, ଫଳ ପ୍ରତି ଆଶା ରଖ ନାହିଁ। ବିନା କର୍ମରେ ଏ ଶରୀର ରହିବା ଅସମ୍ଭବ। କର୍ମ ତ ସମସ୍ତେ କରନ୍ତି, କିନ୍ତୁ ଉପଯୁକ୍ତ କର୍ମ କରିବା ଆବଶ୍ୟକ। ନୀତିବାଣୀରେ ଶ୍ଲୋକଟିଏ ମନେ ପଡ଼େ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଅର୍ଥାତ୍ ଉଦ୍ୟମ ନ କଲେ କୌଣସି କାର୍ଯ୍ୟ ସିଦ୍ଧି ହୋଇନଥାଏ। ଯେମିତିକି ବଣରେ ଶୋଇଥିବା ସିଂହ ମୁହଁରେ ମୃଗମାନେ ଆପେ ଆପେ ପଶିଯାଆନ୍ତି ନାହିଁ। ଯଦିଓ ସିଂହ ଜଙ୍ଗଲର ରାଜା, ତଥାପି ତାକୁ ପେଟର ଭୋକ ମେଣ୍ଟାଇବା ପାଇଁ ଶିକାର କରିବାକୁ ପଡ଼ିଥାଏ। ଗରୀବ ହଟିଲେ ଦେଶ ବଢ଼ିବ, ଏକଥାକୁ ବୁଝିବାର ଆବଶ୍ୟକତା ଅଛି। ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଆର୍ଥିକ ସହଯୋଗ କରିବା, ମନୋବଳ ବଢ଼ାଇବା, ଯାହାଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ମନେ ପଡ଼େ ସେହି ମହାନାୟକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କର୍ତ୍ତବ୍ୟନିଷ୍ଠା, ସହଯୋଗ, ଦିଗ୍ଦର୍ଶନ। ଯଦି ସେଦିନ ସେଇ ଫୁଙ୍ଗୁଳା ଦେହରେ ଚିରା ପ୍ୟାଣ୍ଟ ପିନ୍ଧି ଭିକ୍ଷା ମାଗୁଥିବା ଯୁବକଟିକୁ ଟଙ୍କାଟିଏ ସାହାଯ୍ୟ ଦେଇନଥାନ୍ତେ, ତାହେଲେ ସେହି ପିଲାଟିର ପରିବର୍ତ୍ତନ କେବେ ହୋଇନଥାନ୍ତା। ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଥରେ ସ୍ୱର୍ଗପୁରରେ ଦେବସଭା ଚାଲିଥାଏ। ସବୁ ଦେବତାମାନେ ସେ ସଭାରେ ଅଂଶଗ୍ରହଣ କରିଥାନ୍ତି। ଦେବସଭାରେ ଅଧ୍ୟକ୍ଷତା କରୁଥାନ୍ତି ମହାଦେବ ଶଙ୍କର। ସବୁ ଦେବତାମାନେ ସେମାନଙ୍କର ତିନି ଲୋକରେ ଥିବା ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଭଗବାନ ଶଙ୍କରଙ୍କ ପାଖରେ ଉପସ୍ଥାପନ କରୁଥାନ୍ତି। ବ୍ରହ୍ମାଙ୍କର ପାଳି ପଡ଼ିଲା। ବ୍ରହ୍ମଦେବ ତାଙ୍କର ତଥ୍ୟ ଉପସ୍ଥାପନ କରି ଯେଉଁ ନୂଆ ସୃଷ୍ଟି ସବୁ କରିଥିଲେ ତା ବିଷୟରେ ମଧ୍ୟ ଅବଗତ କରାଇଲେ। ଦ୍ୱିତୀୟରେ ପାଳି ପଡ଼ିଲା ବୈକୁଣ୍ଠ ନିବାସୀ ଗୋଲକ ବିହାରୀ ବିଷ୍ଣୁଙ୍କର, ଯିଏ ହେଉଛନ୍ତି ସଂସାରର ପାଳନକର୍ତ୍ତା। ଭଗବାନ ବିଷ୍ଣୁ ତାଙ୍କର ତଥ୍ୟ ଉପସ୍ଥାପନ କଲା ପରେ ମହାଦେବ ଶଙ୍କର ପ୍ରଶ୍ନ କଲେ ଯେ ଆପଣ ସଂସାରରେ ଠିକ୍ ଭାବରେ ପାଳନ କରୁନାହାନ୍ତି ଅଥବା ଆପଣଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିନାହାନ୍ତି। କାହିଁକି ନା ଯିଏ ଧନୀ ସେ ଅଧିକ ଧନୀ, ଯିଏ ଗରିବ ସେ ଅତ୍ୟଧିକ ମାତ୍ରାରେ ଗରିବ। ଭଗବାନ ଶଙ୍କର କହିଲେ, ଆପଣ ସଂସାର ପାଳନ ବିଷୟରେ ଯେଉଁ ତଥ୍ୟ ଦେଲେ ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ। ଆପଣ ଯାହାକୁ ଦେଇଛନ୍ତି ତାର ଖାଇଲେ ବୋହିଲେ ସରିବନି, ଯାହାର ନାହିଁ ତ ନାହିଁ, ମୁଠାଏ ଦାନା ମଧ୍ୟ ପାଉନାହିଁ। ଇଏ ଅସମାନତା କାହିଁକି? ସଂସାରରେ ଯଦି ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳିଲେ ତାହେଲେ ଆପଣଙ୍କୁ ପ୍ରକୃତ ପାଳନକର୍ତ୍ତା ବୋଲି କୁହାଯିବ, ନହେଲେ ଆପଣ କି ପାଳନକର୍ତ୍ତା? ଏମନ୍ତ ପ୍ରକାର ଭଗବାନ ଶଙ୍କରଙ୍କ ପାଖରୁ ଶୁଣିଲା ପରେ ଭଗବାନ ବିଷ୍ଣୁ ମୌନ ରହିଲେ। ଯେହେତୁ ଭଗବାନ ଶଙ୍କର ହେଲେ ଦେବଦେବ ମହାଦେବ, ଭଗବାନ ବିଷ୍ଣୁ କୌଣସି ଉତ୍ତର ନ ରଖି ମୌନ ରହିଲେ। ଭଗବାନ ବିଷ୍ଣୁ ଭାବିଲେ ବୋଧେ ଭଗବାନ ଶଙ୍କରଙ୍କୁ ସଂସାର ବିଷୟରେ କିଛି ଜଣା ନାହିଁ, ପରିସ୍ଥିତିର ସାମ୍ନା କଲେ ଆପେ ବୁଝିପାରିବେ।
ଭଗବାନ ବିଷ୍ଣୁ ଭଗବାନ ଶଙ୍କରଙ୍କୁ କହିଲେ, ଚାଲନ୍ତୁ ଟିକେ ମର୍ତ୍ତ୍ୟପୁରକୁ ଯିବା, ବୁଲାବୁଲି କରି ଆସିବା, ମର୍ତ୍ତ୍ୟବାସୀ କେମିତି ଚଳୁଛନ୍ତି ଦେଖିବା, ବହୁତ ଦିନ ହେଲା ମୁଁ ଯାଇନାହିଁ। ଏମିତି ବୁଝାବୁଝି କରି ଭଗବାନ ବିଷ୍ଣୁ ଭଗବାନ ଶଙ୍କରଙ୍କୁ ସାଥିରେ ନେଇ ସନ୍ନ୍ୟାସୀ ରୂପ ଧାରଣ କରି ମର୍ତ୍ତ୍ୟପୁରରେ ପହଞ୍ଚିଲେ। ରାତି ପାହି ପାହି ଯାଉଥାଏ, ରବି ଉଇଁ ଉଇଁ ଆସୁଥାନ୍ତି। ଭୋର ସମୟ। ଉଭୟ ଭଗବାନ ବିଷ୍ଣୁ ଓ ଭଗବାନ ଶଙ୍କର ଗୋଟିଏ ଗାଁ ପାଖରେ ଆସି ପହଞ୍ଚିଲେ। ଦେଖିଲେ ମର୍ତ୍ତ୍ୟବାସୀ ଶଯ୍ୟା ତ୍ୟାଗ କରିନଥାନ୍ତି। ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କୁ କହିଲେ, ବୋଧେ ପୃଥିବୀବାସୀ କର୍ମଠ ନୁହନ୍ତି। ଭଗବାନ ବିଷ୍ଣୁ କହିଲେ, ମର୍ତ୍ତ୍ୟବାସୀ ଅକ୍ଳାନ୍ତ ପରିଶ୍ରମ କରନ୍ତି, କାରଣ ଏମାନେ କର୍ମାନୁସାରେ ଫଳଭୋଗ କରନ୍ତି। ସେଥିପାଇଁ ଡେରିରେ ଶୁଅନ୍ତି ଏବଂ ଡେରିରେ ଉଠନ୍ତି। ତାପରେ କିଛି ବାଟ ଚାଲିଲା ପରେ ଗୋଟିଏ ଲମ୍ବା ସଡ଼କ ପଡ଼ିଲା। ଏହି ସଡ଼କରେ ଚାଲୁଥାନ୍ତି। ଦେଖିଲେ କିଛି ବ୍ୟକ୍ତି ଖଣ୍ଡେ ଖଣ୍ଡେ ଛୋଟ ବାଡ଼ି ଧରି ଏବଂ ଛୋଟିଆ ଡ୍ରେସ୍ ପିନ୍ଧି ଦ୍ରୁତ ଗତିରେ ଚାଲୁଛନ୍ତି। ଭଗବାନ ଶଙ୍କର ପଚାରିଲେ, ଏମାନେ କିଏ? ଭୋର ସମୟରେ କୁଆଡ଼େ ଯାଉଛନ୍ତି? ଭଗବାନ ବିଷ୍ଣୁ କହିଲେ, ଏମାନେ କର୍ମରୁ ଅବସର ଗ୍ରହଣ କରିସାରିଲା ପରେ ନିଜ ଶରୀର ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଉଭୟ ଭଗବାନ ବିଷ୍ଣୁ ଓ ଶଙ୍କର ଭଗବାନ ଚାଲି ଚାଲି ଯାଇ ପହଞ୍ଚିଲେ ଗୋଟିଏ ସହରରେ। ସହରର ଚାକଚକ୍ୟ ଦେଖି ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କୁ କହିଲେ, ଆପଣ ତ ସୁନ୍ଦର ଭାବରେ ସହରବାସୀଙ୍କୁ ପାଳୁଛନ୍ତି, ଏମାନେ ତ ଖୁବ୍ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରୁଛନ୍ତି। ହେଲେ ଗାଁ ଗହଳିରେ ଲୋକମାନଙ୍କ ପାଇଁ ଆପଣଙ୍କର ଇଏ କି ପ୍ରକାର ବ୍ୟବସ୍ଥା? ଏହି ସମୟରେ ଭଗବାନ ବିଷ୍ଣୁ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି କହିଲେ ଯେ ଆପଣ ଆପଣଙ୍କର ତେଜ ଏତେ ମାତ୍ରାରେ ବଢ଼ାନ୍ତୁ ଯେ ସମସ୍ତଙ୍କୁ ଅବଶ ଲାଗିବ। ଭଗବାନ ବିଷ୍ଣୁଙ୍କ ଆଦେଶରେ ସୂର୍ଯ୍ୟଦେବ ନିଜର ତେଜ ବଢ଼ାଇଲେ। ସହରବାସୀ ପ୍ରଖର ତେଜ ସହି ନପାରି ଯିଏ ଯୁଆଡ଼େ ଘର ଭିତରେ ପଶିଲେ। ଏହି ସମୟରେ ଭଗବାନ ଶଙ୍କର କହିଲେ, ଚାଲନ୍ତୁ କୋଉଠି ଟିକେ ବିଶ୍ରାମ ନେବା। ଭଗବାନ ବିଷ୍ଣୁ କହିଲେ, ଏଠି ତ ସହର ଜାଗା, ଏଠାରେ ଲୋକେ ଗେଟ୍ ଚାବି ଦେଇ ଘରେ ପଶିଲେଣି, ଆମେ କାହା ଘରକୁ ଯିବା? କିଏ ବା ଆମ ଡାକ ଶୁଣିବ? ଚାଲନ୍ତୁ କୋଉଠି ଗୋଟେ ବରଗଛ ଦେଖି ତା ତଳେ ବିଶ୍ରାମ ନେବା। ଭଗବାନ ବିଷ୍ଣୁଙ୍କର କଥାରେ ରାଜି ହୋଇ ଶଙ୍କର ଭଗବାନ ଚାଲିଲେ। ସହରର ମୁଖ୍ୟ ରାସ୍ତାର କିଛି ବାଟ ଯାଇଛନ୍ତି କି ନାହିଁ, ଦେଖିଲେ ମୁଖ୍ୟ ରାସ୍ତାର ଅନତି ଦୂରରେ ଗୋଟିଏ ବରଗଛ। ଉଭୟ ସେଠାରେ ଯାଇ ପହଞ୍ଚିଲେ। ଭଗବାନ ଶଙ୍କର କହିଲେ, ଯାହା ହେଉ ଆଶ୍ରା ତ ମିଳିଗଲା, ଆଉ ଚାଲିବାକୁ ବଳ ନାହିଁ, କିଛି ଖାଦ୍ୟ ଆବଶ୍ୟକ, ନହେଲେ ପ୍ରାଣବାୟୁ ଉଡ଼ିଯିବ। ଭଗବାନ ବିଷ୍ଣୁ କହିଲେ, ମୋତେ ତ ଭାରି ଭୋକ, ମୁଁ ତ ସେଇ କଥା କହିଥାନ୍ତି। ଆପଣ ତ ଜାଣିଛନ୍ତି ମୁଁ ବିନା ଖାଦ୍ୟରେ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୁଁ ପରା ଦିନକୁ 4 ଥର ଭୋଜନ କରେ। ଦିନ 12ଟା ବାଜିବାକୁ ଗଲାଣି। ତା ଛଡ଼ା ମୁଁ ଯେତେ ପରିମାଣରେ ଖାଦ୍ୟ ଖାଇବି ତାହା କୌଣସି ବ୍ୟକ୍ତି ଆମକୁ ଖାଇବାକୁ ଦେବେ ନାହିଁ, ଆମକୁ ଲକ୍ଷ୍ମୀ ଛଡ଼ା କହି ଘଉଡ଼ାଇ ଦେବେ। ଚାଲନ୍ତୁ ସହର ଯାଇ ଡାଲି ଚାଉଳ ମାଗି ଆଣି ରୋଷେଇ କରି ଖାଇବା। ଭଗବାନ ଶଙ୍କର କହିଲେ, ମୁଁ ମାଗିବା ପାଇଁ ଯାଇପାରିବି ନାହିଁ, ତମେ ତ ଜାଣିଛ ମୁଁ କାହାକୁ ମାଗିପାରେ ନାହିଁ। ଭଗବାନ ବିଷ୍ଣୁ କହିଲେ, ଆପଣ ରୋଷେଇବାସ ପାଇଁ ଆୟୋଜନ କରନ୍ତୁ, ମୁଁ ସହରକୁ ଯାଉଛି, କିଛି ଡାଲି ଚାଉଳ ପନିପରିବା ଆଣିବି। ଏତକ କହି ଭଗବାନ ବିଷ୍ଣୁ ଚାଲିଲେ ସହରକୁ। ଭଗବାନ ଶଙ୍କର ଭାବିଲେ, ରୋଷେଇ କରିବାକୁ ହେଲେ ହାଣ୍ଡି କରେଇ ଚୁଲିର ଆବଶ୍ୟକ, ଏ ସରଞ୍ଜାମ ମୋତେ କେଉଁଠି ମିଳିବ? ଏତକ ବିଚାରି ଚାରିଆଡ଼କୁ ଦୃଷ୍ଟି ପକାଇଲେ, କିଛି ଦେଖାଗଲା ନାହିଁ। କାରଣ ସହର ଜାଗା, କୌଣସି ଗୋଟିଏ ହେଲେ ଜିନିଷ ଖାଲି ପଡ଼ିଥିବାର ନଜର ଆସିଲା ନାହିଁ। ଭଗବାନ ଶଙ୍କରଙ୍କର ନଜର ପଡ଼ିଲା ଅଧା ଖଣ୍ଡିଆ ହୋଇ ପଡ଼ିଥିବା ଘର ଉପରେ। ଘର ଉପରେ ଗଛ ହୋଇଯାଇଥାଏ, ଇଟା ଭାଙ୍ଗି କିଛି ତଳେ ପଡ଼ିଥାଏ।
ଭଗବାନ ଶଙ୍କର ଭାବିଲେ, ଆଉ ମୋତେ କଷ୍ଟ ସହିବାକୁ ପଡ଼ିବ ନାହିଁ। ଏଇ ଘର ଭିତରକୁ ଯାଇ କିଛି ଇଟା ଓ ରୋଷେଇ ସରଞ୍ଜାମ ନେଇକରି ଆସିବି। ଆଗପଟରେ ତ ଲୋକମାନେ ଅଛନ୍ତି, କିଛି ଜାଣିପାରିବେ ନାହିଁ। ଏମନ୍ତ ବିଚାରି ଭଗବାନ ଶଙ୍କର ପଛପଟେ ଯାଇ କିଛି ଇଟା ଓ ହାଣ୍ଡି କରେଇ ଆଣି ପହଞ୍ଚିଲେ। ଠିକ୍ ଏହି ସମୟରେ ଭଗବାନ ବିଷ୍ଣୁ ଆବଶ୍ୟକ ଜିନିଷପତ୍ର ଆଣି ପହଞ୍ଚିଥାନ୍ତି। ରୋଷେଇବାସ ହେଲା, ଆନନ୍ଦରେ ଉଭୟ ଭୋଜନ କଲେ। ତାପରେ ଭଗବାନ ବିଷ୍ଣୁ ପଚାରିଲେ, ସରଞ୍ଜାମ କେଉଁଠୁ ଆଣିଲ? ଭଗବାନ ଶଙ୍କର କହିଲେ, ମୁଁ ଚାରିଆଡ଼କୁ ଲକ୍ଷ୍ୟ କଲି, ଦେଖିଲି ଯେ କୁଆଡ଼େ କିଛି ମିଳିଲା ନାହିଁ। କିନ୍ତୁ ଏହି ସାମ୍ନାରେ ଥିବା ଭଙ୍ଗା ଘରକୁ ଯାଇ ସେଠାରୁ ଚୁଲି ତିଆରି ପାଇଁ କିଛି ଇଟା ଏବଂ ରୋଷେଇବାସ ପାଇଁ ଆବଶ୍ୟକ ସରଞ୍ଜାମ ଚୋରେଇ କରି ନେଇ ଆସିଛି। ଭଗବାନ ବିଷ୍ଣୁ କହିଲେ, ସେଇ ଲୋକଟି ଏତେ ଗରୀବ ଯେ ବର୍ଷ ବର୍ଷ ହେଲା ଘରଟିଏ କରିପାରୁନାହିଁ, ତାର କାନ୍ଥ ଉପରେ ଗଛ ହୋଇଗଲାଣି। ତାକୁ ସାହାଯ୍ୟ କରିବା କଥା ନା ତା ଘରକୁ ଭାଙ୍ଗିବାର କଥା? ଆପଣ ଯଦି ପାଖରେ ଦେଖାଯାଉଥିବା ତିନି ମହଲା କୋଠାରୁ 5 ଖଣ୍ଡ ଇଟା ଭାଙ୍ଗି କରି ଆଣିଥାନ୍ତେ, ତାହେଲେ ତାର ସକ୍ଷମ ଅଛି, ସେ ଯୋଡ଼ି ପାରିଥାନ୍ତା। କିନ୍ତୁ ଆପଣ କ'ଣ କଲେ? ସେ ଗରିବ ଲୋକଟି ଘର କରିପାରୁନଥିଲା ବେଳେ ଆପଣ ତାର କାନ୍ଥ ଭାଙ୍ଗି ଇଟା ଓ ସରଞ୍ଜାମ ଆଣି ରୋଷେଇବାସ କଲେ। ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆପଣ ତାର କ୍ଷତି କଲେ। ମୋତେ ଯେ ଆପଣ କହୁଛନ୍ତି ସଂସାରରେ ଠିକ୍ ଭାବରେ ପାଳନ କରିପାରୁନାହିଁ ବୋଲି, ଏହା କେତେ ଦୂର ଯଥାର୍ଥ ତା ଆପଣଙ୍କ ଭାବନାର ପରିସରଭୁକ୍ତ। ଗରିବ ଲୋକ ସବୁବେଳେ ସବୁଆଡ଼େ ଶୋଷଣର ଶିକାର ହେବା ସଙ୍ଗେ ସଙ୍ଗେ ସମାଜରେ ତାର ଦାନ ସବୁ ବର୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ହେଲେ ଆତ୍ମସମ୍ମାନ ବୋଲି କିଛି ନଥାଏ। ଏ କାହାଣୀଟିକୁ କହିବାର ତାତ୍ପର୍ଯ୍ୟ ଏହିକି ଯେ ଗରିବ ଲୋକର ପରିବର୍ତ୍ତନ କୌଣସି ବ୍ୟକ୍ତି କି ଭଗବାନ କେବେ ଚାହାନ୍ତି ନାହିଁ ତାର ପରିବର୍ତ୍ତନ ହେଉ ବୋଲି। ଯଦିଓ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦ୍ୱାରା ତାର ପରିବର୍ତ୍ତନ ହେଇପାରନ୍ତା, କିନ୍ତୁ ସେ ପ୍ରକାର ପରିବର୍ତ୍ତନ ପାଇଁ କୌଣସି ଆଖିଦୃଶିଆ ଉଦ୍ୟମ କରାଯାଇନଥାଏ, ଯାହାଦ୍ୱାରା ସେମାନେ ସବୁବେଳେ ଅବହେଳିତ ଓ ନିଷ୍ପେଷିତ ଭାବରେ ସମାଜରେ ବଞ୍ଚିଥାନ୍ତି। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ, ରାଧେ।